ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ପଞ୍ଚୁକର ପ୍ରସ୍ତୁତି ତ କେମିତି କ'ଣ ଏମାନେ କରୁଛନ୍ତି। ଯେଉଁ 5 ଦିନ ପାଳିଛନ୍ତି, ମନ ଧ୍ୟାନ ଦେଇକି ପାଳିଛନ୍ତି। ଦେଖନ୍ତୁ ଏମିତି ମାନେ ଏଇଟା କ'ଣ କୁହନ୍ତି ଯେ ଢୋଲ ବଜେଇକି କହୁଛନ୍ତି, ଶୁଣ ଶୁଣ ଶୁଣ, ରାତି ପାଇଲେ ପଞ୍ଚୁକ। ତ ସବୁ ଛୁଆମାନଙ୍କୁ ଆସି କହିବା ଆସିବା ପାଇଁ, ଭୋଗ ଖାଇବା ପାଇଁ। ଦେଖନ୍ତୁ ତ କିଭଳି ଭାବରେ ମାନେ ମଜାମସ୍ତି କରୁଛନ୍ତି। ତ ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖିଲେ ତ ସଜା ସରିଯାଇଛି, ଖାଲି ଏବେ ଲିଚୁ ଗୁଡ଼ା ଅଛି। ତାପରେ ଦେଖନ୍ତୁ ଏବେ ତ 4:30। ଦେଖନ୍ତୁ ମୁଁ ରେଡ଼ି ହେଇକି, ଚିକୁ ତାର କାନ୍ଦୁଛି ଯିବା ପାଇଁ, କହୁଛି ମୋତେ ନେଇକି ତାପରେ ଆସିକି ତ ଦେଖନ୍ତୁ ଦୀପ ଲଗେଇକି ଅଞ୍ଜଳି ବର୍ତ୍ତମାନ ବସିବାରେ ଲାଗିଛନ୍ତି। ସେ କହୁଛନ୍ତି ମୁଁ ଟିକେ ଭାସି ଯାଆନ୍ତି। ତାପରେ ସମସ୍ତେ ବସି ସାରିଲା ପରେ ଖଜନଙ୍କର ଆର୍ଟ ଦେଖନ୍ତୁ କେବଳ ଲାଗୁଛି। ତାପରେ ପୁଷ୍ପାଞ୍ଜଳି ଦେଲୁ। ଦେଇ ସାରିଲା ପରେ ଆମ ଯେଉଁ ଘରେ ଚଉରାଟା ଆମେ ଯେଉଁ ମୁରୁଜ କାଟନ୍ତି, ତ ସେଠି ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ବାଲୁକା ବି କରିସାରିଲେଣି। ତାପରେ ମାଆଙ୍କର ବର୍ତ୍ତମାନ ଆମେ ଶାଢ଼ୀ ଆଉ ଶଙ୍ଖା ଚୁଡ଼ି ମାନେ ପିନ୍ଧେଇ ସାରିଲା ପରେ ଆସିକି ଆମେ ସମସ୍ତେ, ଯେହେତୁ ଆମେ 5 ଦିନ ପାଳିଛନ୍ତି, ତ ମା ମାସ ମାସ ଧରି ପାଳିଥିଲେ, ତ ସେମାନେ ସମସ୍ତେ ମିଶିକି ଆମେ ଭୋଗ ସମସ୍ତଙ୍କୁ ଦେଇ ସାରିଲା ପରେ ଆମେ ଜୁହାର ହେଲୁ। ତ ମାଆଙ୍କୁ ବି ସବୁ ଜୁହାର ହେଲୁ। ହେଇସାରିଲା ପରେ ଭୋଗ ବର୍ତ୍ତମାନ ରେଡ଼ି କରାଯାଉଛି। ଦେଖନ୍ତୁ ତ ଭୋଗ ବି ରେଡ଼ି ହେଇସାରିଲାଣି। ହେଇସାରିଲା ପରେ ତ ପିଲାମାନଙ୍କୁ ଦିଆଯାଉଛି। ତ ଦିଆସାରିଲା ପରେ ଆଉ କିଛି ପିଲାମାନଙ୍କୁ ଅଛି, ତାଙ୍କୁ ସବୁ ଦେଇ ସାରିଲା ପରେ ଦେଖନ୍ତୁ ଏଠି ଖୁଡ଼ି ବହୁତ ସୁନ୍ଦର ସବୁ ବି ସେମାନେ କାଟିଛନ୍ତି। ତ ଭୋଗ ସବୁ ଦେଉଛନ୍ତି। ତ ଦେଇ ସାରିଲା ପରେ ଦେଖନ୍ତୁ ସମସ୍ତଙ୍କୁ ଜୁହାର ହେଲେ ଖଜାନା ଅଞ୍ଜୁ। ଆଉ ଜୁହାର ହେଇସାରିଲା ପରେ ତ ଆଶୀର୍ବାଦ ଭଲ ଭାବେ ସେ ପାଇଛନ୍ତି। ତାପରେ ଆମେ ଟିକେ ଭୋଗ ଖାଇଦେଲୁ। ଖାଇସାରିଲା ପରେ ଫାଇନାଲି ଦେଖନ୍ତୁ ସବୁ ମିଳିମିଶି ସବୁ କରିଦେଲେ। କରିସାରିଲା ପରେ ତ ତାପରେ ମନ୍ଦିରରୁ ଆସିଲା ଅରୁଆ ଭାତ, ଡାଲମା, ଖଟା। ଖାଇସାରିଲା ପରେ ତାପରେ ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ଆମେ ଦୀପ ଲଗେଇ ସାରିଲା ପରେ କିଭଳି ଭାବେ ଦେଖାଯାଉଛି। ଆପଣଙ୍କୁ ଭାବୁଛି ନିଶ୍ଚିତ ଭଲ ଲାଗୁଥିବ। ତ ଏଇ ଭିଡ଼ିଓ ଟିକେ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ତାପରେ ଦେଖନ୍ତୁ ଆଉ ଏସବୁ ସଜା ସରିଲା ପରେ ମ୍ୟାଡ଼ାମଙ୍କର ସବୁ ରିଲ୍ସ ଆଉ ଫଟୋ ତ ଦେଖନ୍ତୁ। ତ ଆଉ ହେଳା ଜମାରୁ କରୁନାହାନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ।